ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି, ଯାହାଫଳରେ ମୁଁ ଗୋଟେ
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ରଞ୍ଜନ, ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜି ଆମେ ଜାଣିବା ଆଉ ଏକ ଅନ୍ୟ ବିଷୟରେ, ଭାଇରାଲ ଗାର୍ଲ, ତାଙ୍କ ବିଷୟରେ ଆଜି ଜାଣିବା ଆଉ ସେ କେମିତି କ'ଣ ଭାଇରାଲ ହେଇଛନ୍ତି ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଦିୱାଲିରେ ଆପଣମାନେ ସମସ୍ତେ ବମ୍ ଦେଖିଥିବେ, କିନ୍ତୁ ଆପଣମାନେ କେଉଁ ବମ୍ ଦେଖିଥିବେ? କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ଏମିତି ବମ୍ ଦେଖେଇବି, ସେ ବମ୍ ଆପଣ ଦେଖିକି ନିଜେ ବି ଅନୁଭବ କରିପାରିବେ ନାହିଁ ଯେ ସେ ବମ୍ର ନାଁ କ'ଣ। ଦିୱାଲିରେ କେଉଁ ବମ୍ ଆପଣ ମାନେ ଫୁଟାନ୍ତି, କିନ୍ତୁ ମୁଁ ଆଜି ଏମିତି ବମ୍ ଆଣିଛି ଯେ ବମ୍ର ନାଁ ହେଉଛି, ଜାଣିଛନ୍ତି ବମ୍ର ନାଁ କ'ଣ? ଦେଖ।
ଆଗକୁ ଦିୱାଲି ଆସିଛି ନା?
ହଁ।
ତ ଆପଣମାନେ ଦେଖିଲେ, କିନ୍ତୁ ଆପଣମାନେ ବାତ୍ୟାରେ କୌଣସି କଥା ଆପଣମାନେ ଚିନ୍ତା କରନ୍ତି, କେମିତି ଖାଇବେ, କେମିତି ରହିବେ, କେମିତି ଭଲରେ କରିବେ, କିନ୍ତୁ ବାତ୍ୟା ମୋ ଘର ଦ୍ୱାର କିଛି ନ ଅସୁବିଧା, କିଛି ନ କ୍ଷତି କରୁ। କିନ୍ତୁ ମୋ ଭାଉଜ ବା ଏ ଜସ୍ମିନ ଭାଉଜ କିନ୍ତୁ ଚିନ୍ତା କରନ୍ତି ଫେୟାର ଲଭଲି, ଆଇବ୍ରୋ, ମେକଅପ୍ ଜିନିଷ, କାହିଁକି ନା ବେଡ଼କୁ ଯିବାକୁ ସବୁ ସୁବିଧା ହେଇଥାଏ, ସେଇଥିପାଇଁ ଏମିତି ସବୁ ଚିନ୍ତା କରନ୍ତି ଜସ୍ମିନ ଭାଉଜ।
ନେଲ୍ ରିମୁଭର, ଏଇସବୁ ତମର ଜରୁରୀ ସାମାନ ବାତ୍ୟା ପାଇଁ।
ହଁ, ବାତ୍ୟାରେ ସବୁ ଦୋକାନ ବନ୍ଦ ରହିବ ନା, ତା ସହିତ ବ୍ୟୁଟି ପାର୍ଲର ବି ବନ୍ଦ ରହିବ, ତ ଘରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆରେ ହଁ, ଆଉ ଗୋଟେ ଫେସିଆଲ କିଟ୍ ବି ଆଣିଥିବ।
ପୁରା ନିଆଳି ଛେନା ଗୀତ, ନିଆଳି ଛେନା ଗୀତକୁ ନିଆଳି ଛେନା, ରାବଡ଼ି ଦହି ମଲେଇ, ଏଇ ତାନେ ଓୟରୁ ଏଇଆ ହେଉଥିଲା। ଦେଖନ୍ତୁ, ଓଡ଼ିଶାବାସୀ ମାନେ ସମସ୍ତେ ଏମିତି କଷ୍ଟ ଆପଣମାନେ କାହିଁକି ଦେଉଛନ୍ତି? ଇଏ ଯେଉଁ କଷ୍ଟ, ତାପରେ ଆପଣମାନଙ୍କର ବି ଭୁଲ ରହିଲା। କେଉଁ କଥା ପଚାରୁନାହାନ୍ତି, ମୁଁ କହିବି। ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆଉ ଆପଣମାନେ ବି ତାକୁ କହୁଛନ୍ତି ନା, କିନ୍ତୁ ଆମର ଏଣ୍ଟରଟେନ୍ ପାଇଁ ଏମିତି ଏ ଭିଡ଼ିଓ କରୁଛନ୍ତି। ବହୁତ ଭଲ ଲାଗୁଛି ଏ ଭିଡ଼ିଓ ଦେଖିକି, ଖାଲି ମନ ଭିତରେ ଖାଲି କୁ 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 ହେଉଛି ନା? ମୁଁ ଜାଣିଛି ଆପଣଙ୍କର ହେଉଥିବ, କାହିଁକି ଏମିତି ଭିଡ଼ିଓ ଦେଖିବାକୁ ଆପଣମାନେ ଖାଲି ଚାହିଁକି ରହିଛନ୍ତି। ଯେତେ ଭଲ କଲେ କ'ଣ ହବ, କିନ୍ତୁ ଆପଣମାନେ ଏଇ ଭିଡ଼ିଓ ଦେଖିଛନ୍ତି ପୁରା ଓଇଓ ଓଇଓ ଫୁଲ ଓଇଓ। ଆଉ ଆପଣମାନେ ତ ଏଇ ଭିଡ଼ିଓ ଦେଖିକି ମୁଁ ଜାଣିଛି ଭଲ ଭାବରେ ଏଣ୍ଟରଟେନମେଣ୍ଟ ହେଇଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏମିତି ଭିଡ଼ିଓ ଯେତେବେଳେ ମୁଁ ସବୁ ଆଣିବି, ଆପଣଙ୍କ ମୋବାଇଲ ଫାଷ୍ଟ ସ୍କ୍ରିନ୍ ଉପରକୁ ଚାଲିଯିବ। ସେଥିପାଇଁ ଆପଣ ଦେଖିକି ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ ସବୁ କିଛି କରିପାରିବେ। ଆଉ ଆପଣ ଏ ଭାଉଜକୁ ଟିକେ ଟେକିକି ଧରନ୍ତୁ।